ବିରୋଧୀ ଦଳ ନେତାଙ୍କୁ ଭେଟିଲେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ। ବିଜୟ ଶଙ୍କର ଦେଇଥିବା ନିର୍ଯାତନା ନେଇ ଫେରାଦ ଦେଲେ ବାନ୍ଧବୀ ସୋମାଲିକା। ବିରୋଧୀ ଦଳ ନେତାଙ୍କୁ ଭେଟିବା ପରେ ସୋମାଲିକା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସୋମାଲିକା ଦାସ କହିବା ଅନୁସାରେ, ମୋ ପାଖରେ ସବୁ ପ୍ରମାଣ ସତ୍ତ୍ୱେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବିଜୟ ଶଙ୍କରଙ୍କ ଉପରେ? ସେ ଏହା ମଧ୍ୟ କହିଛନ୍ତି, ସେ ବାରମ୍ବାର ପୋଲିସ ଓ କୋର୍ଟର ଚକ୍କର କାଟୁଛନ୍ତି। ଏତଲା ପଞ୍ଜୀକୃତ ହେବାକୁ 9 ମାସ ସମୟ ଲାଗିଗଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲାକୁ 21 ଦିନ ପୂରିଛି, କିନ୍ତୁ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ନ୍ୟାୟ ପାଇଁ ବିରୋଧୀ ଦଳ ନେତାଙ୍କୁ ଭେଟିଥିବା କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସେ ଅନୁରୋଧ ମଧ୍ୟ କରିଛନ୍ତି ବିଧାନସଭାରେ ତାଙ୍କ ପ୍ରସଙ୍ଗକୁ ଉଠାଇବା ପାଇଁକି। ତାଙ୍କ ପାଖରେ ସବୁ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ବାରମ୍ବାର ସେ କୋର୍ଟ ଓ ପୋଲିସର ଦ୍ୱାରସ୍ଥ ହେଉଛନ୍ତି? ବିଜୟ ଶଙ୍କର ଦାସ କାହିଁକି ଦଣ୍ଡ ପାଉନାହାନ୍ତି ବୋଲି ସୋମାଲିକା ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତ, ଶିଳ୍ପା ଦାସ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।